ବିଦ୍ୟୁତ୍ ସଂସ୍ପର୍ଶରେ ଆସିଗଲେ ଦୁଇଟି ଗାଈ। ଫଳରେ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଚାଲିଗଲା ଜୀବନ। ଗାଈ ଧାନ ବିଲକୁ ପାଣି ପିଇବାକୁ ଯାଇଥିଲେ। ସେଠାରେ ଥିବା ବିଦ୍ୟୁତ୍ ଖମ୍ବ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ଗାଈ ମାନେ ମରିଯାଇଛି, ତିନିଟା କି ଦୁଇଟା ମରିଯାଇଛି ଆଜ୍ଞା। ଏମିତି କରେଣ୍ଟରେ ଟିକେ ହେଇଯାଇଛି। ସେ କି ସାର୍ କାହାର ଭୁଲ କରିବେ? କରେଣ୍ଟ ତ କରେଣ୍ଟ ପାସ୍ ହେଇଯାଇଛି।
ଓ, କେତେଟା ଗାଈ?
ଦୁଇଟା।
କରେଣ୍ଟ ସକ୍ ଯୋଗୁରୁ ଦୁଇଟା ଗାଈ ମରିଯାଇଛନ୍ତି ଆଜ୍ଞା। ଏଠି ପାଣି ପିଇବାକୁ ଯାଇଥିଲେ ବିଲକୁ, କରେଣ୍ଟ ସକ୍ ଯୋଗୁରୁ ଦୁଇଟା ଗାଈ ମରିଯାଇଛନ୍ତି ପୂଜାଗୁଡ଼ା ପଞ୍ଚାୟତ ମେନ୍ ରୋଡ଼ ସାଇଡ଼୍ରେ। ଆଉ ତା ପାଇଁ କ୍ଷତିପୂରଣ ଯଦି ଆମର ଗଉଡ଼ିଆ ଭାଇମାନଙ୍କୁ ଟିକେ ସାହାଯ୍ୟ କରିଥିଲେ ସରକାର ଭଲ ହେଇଥାନ୍ତା। ତାଙ୍କେ ବହୁତ ଦୁଃଖିତରେ ଅଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ଗ୍ରାମ ନିକଟସ୍ଥ ଜଗନ୍ନାଥପୁର ଯିବା ରାସ୍ତା କଡ଼ରେ। ତେବେ ବିଲକୁ ଆଜି ସକାଳେ 8:30ରେ ପାଣି ପିଇବାକୁ ଦୁଇଟି ଗାଈ ସହ ବାଛୁରୀ ପିଲାଟି ଯାଇଥିବା ବେଳେ ସେଠାରେ ବିଦ୍ୟୁତ୍ ଖମ୍ବ ସଂସ୍ପର୍ଶରେ ଆସି ଦୁଇଟି ଗାଈ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି।
ଆଜି ଗାଈମାନେ ମରିଯାଇଛି ବାବୁ, ଇଏ କେମିତି କରେଣ୍ଟ ପାସ୍ ହେଇକରି ମରିଯାଇଛି। ମଣିଷକୁ ଲାଗିଥିଲେ କେମିତି ହେଇଯାଇଥାନ୍ତା? ଇଏ କାଶପୁର ଗାଈ, କାଶପୁର ଗାଈ। ଚରେଇବାକୁ ଏଠି ମଦା ଆଣୁଛନ୍ତି ଆଜ୍ଞା।
ଆଜ୍ଞା, କାହିଁନା ଛାଡ଼ିଥିଲି ଆଜ୍ଞା, ଗୋରୁ ଆରି ବାଟ ଆସିଥିଲା, କରେଣ୍ଟ ସର୍ଟ ଖାଇଲେ ଆଜ୍ଞା। ତ ଘାସ ଫାସ
ପ୍ରତ୍ୟେକ ବର୍ଷ ଆମେ ଆସୁ।
ସବୁ ବର୍ଷ ଆମେ ଆସୁଛୁ ଆଜ୍ଞା।
ଓହୋ।
ଏ ବର୍ଷ ନାହିଁ, ସବୁ ବର୍ଷ ଆଣୁଛୁ ଆଜ୍ଞା।
କେମିତି?
ତେବେ ଗାଈ ଦୁଇଟି କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତ ଡେରାକଣା ଗାଁର ନିଶ୍ର ଗୌଡ଼ଙ୍କର ବୋଲି ଜଣାପଡ଼ିଛି। ତେବେ ଏହାପରେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଆସି ଦୁଇଟି ଗାଈକୁ ଉଦ୍ଧାର କରି ଗାଈ ମାଲିକ ନିଶ୍ର ଗୌଡ଼ଙ୍କୁ ନଦୀ ପାଖରେ ତାଙ୍କୁ ପୋତିବା ପାଇଁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।